ଦ୍ୱିତୀୟ ତାଳେଶ୍ୱର କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ବଡ଼ମାଲ ତାଳପଥରକୁ ହରାଇ କୁଚିପାଲି ଚମ୍ପିୟନ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେନ୍ସ ପଞ୍ଚାୟତ ଅଧୀନସ୍ଥ ବଡ଼ମାଳ ଗାଁ ଖେଳ ପଡ଼ିଆଠାରେ ଚାଲିଥିବା ଦ୍ୱିତୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ କୁଚିପାଲି ଭର୍ସେସ୍ ତାଳପଥର ମଧ୍ୟରେ 8 ଓଭର ବିଶିଷ୍ଟ ଖେଳାଯାଇଥିଲା। ତାଳପଥର ଦଳ ପ୍ରଥମେ ଟସ୍ ଜିଣି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 8 ଓଭରରେ 7 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିଲେ। ଜବାବରେ କୁଚିପାଲି ଦଳ ବିନା କୌଣସି ୱିକେଟ୍ ହରାଇ 3 ଓଭରରେ ଆବଶ୍ୟକ ରନ୍ ପୂରା କରି ଦ୍ୱିତୀୟ ତାଳେଶ୍ୱର କପ୍ ଟେନିସ୍ ବଲ୍ କ୍ରିକେଟ ଟୁର୍ନାମେଣ୍ଟରେ ଚମ୍ପିୟନ ହେଲା। ସେମିଫାଇନାଲ ମ୍ୟାଚ୍ରେ କୋଚିପାଲି ଦଳର ରୁନୁ 32 ବଲ୍ରୁ 110 ରନ୍ କରି match man of the series ହୋଇଥିଲା। ଏ ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ ଉମେଶ ପ୍ରଧାନ, ଉମେଶ ଭୋଇ, ହନୁ ଭାଇ। ମ୍ୟାଚ୍ ପରିଚାଳନା କରିଥିବା ବେଳେ ଡିଜିଟାଲ ସ୍କୋର ମିଣ୍ଟୁ ବଳଦେବ ତୁଲାଇଥିଲେ। ସେହିପରି ଧାରା ବିବରଣୀ ଦେଇଥିଲେ ରିଙ୍କୁ ଓ ସୁନୀଲ। ଏହି ଟୁର୍ନାମେଣ୍ଟର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଦୟାନିଧି ପଟେଲ ଏବଂ ଫରେଷ୍ଟ ଗାର୍ଡ ଅନିଲ କୁମାର ସାହୁ ଯୋଗଦେଇ ବିଜେତା ଦଳ ଏବଂ ଉପବିଜେତା ଦଳକୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏ ଟୁର୍ନାମେଣ୍ଟକୁ ବଡ଼ମାଲ ତାଳେଶ୍ୱର କ୍ଲବର ସମସ୍ତ ସଦସ୍ୟ ଆନ୍ତରିକତାର ସହିତ ସହଯୋଗ କରିଥିଲେ।
ରନ୍ର ପିଛା କରବାର୍ ଲାଗି ଆଉ କେନ୍ତା ଲାଗୁଥିଲା, ମ୍ୟାଚ୍ର ପରିବେଶ କାଣା ଥିଲା ଆଉ ଅଡିଏନ୍ସ ମାନଙ୍କର କେନ୍ତା ସମର୍ଥନ ଥିଲା?
ପହିଲା କଥା ତ ତାଳପଦର ଦୁଇଟା ଟିମ୍ ହେଇଥିଲେ ଆଉ ତାଙ୍କର ଭଲ ଟିମ୍ ତ ସିଆଡ଼େ ଖେଳି ଯାଇଥିଲେ, ତାଙ୍କର ସାନ ଟିମ୍ ଖେଳିଥିଲେ। ସେଥିରେ ଆମେ ବି ଇଜି ହେବା ବୋଲି ଭାବିଥିଲୁ, ଇଜି ଟିକେ ଜିତିଲୁ। ବଲ୍ କମ୍ରେ ରଖିକରି ବହୁତ ବଢ଼ିଆ ବ୍ୟାଟିଂ କଲୁ, ସବୁ ସାଙ୍ଗେ ଜିତିଲୁ।
ଦର୍ଶକ କେନ୍ତା?
ଅର୍ଗାନାଇଜେସନ କେନ୍ତା ଥିଲା ଆମର ବଡ଼ମାଲ ତାଳେଶ୍ୱର ସ୍ପୋର୍ଟିଂ କ୍ଲବ?
ପହିଲା କଥା ତ ଅର୍ଗାନାଇଜ ବାଲାକୁ ଧନ୍ୟବାଦ ଦେବି, ସେମାନେ ଆମକୁ ଡାକିକରି ଟୁର୍ନାମେଣ୍ଟକେ। ଆଉ ବହୁତ ବଢ଼ିଆ ଥିଲା। ସବୁ ଦର୍ଶକମାନେ ବି ବହୁତ ସପୋର୍ଟ କରୁଥିଲେ। ବଡ଼ମାଲର ସବୁ ପିଲା ଆମକୁ ସପୋର୍ଟ କରୁଥିଲେ। ତାଙ୍କର ଖାନା ପିନା ବି ବହୁତ ବଢ଼ିଆ ଥିଲା।
ପହଲା କଥା, ଆମର ଟିମ୍ ଦୁଇ ଭାଗ ହେଇଗଲା, ସେଥିର୍ଲାଗି ଆମେ ଅଧା ପ୍ରାକ୍ଟିସ୍ ପିଲା ଥିଲେ, ଅଧା ପ୍ରାକ୍ଟିସ୍ ନାଇଁ ଥାଇ, ହେଥିର୍ଲାଗି କମ୍ ରନ୍ ହେଇଗଲା।
ଅଧା ପିଲା କାହିଁ ରହିଲେ, ଅଧା ପିଲା କାହିଁ ନାଇଁ ରହି?
ସେଟା ଆମର ବରମୁଣ୍ଡାନ ବରଗଡ଼ ସାଙ୍ଗେ ଫାଇନାଲ୍ ମ୍ୟାଚ୍ ଥିଲା, ହେଥିର୍ଲାଗି ସେମାନେ ସେନିକି ଗଲେ ଓ ବରଗଡ଼ ସାଙ୍ଗେ ଚ୍ୟାଲେଞ୍ଜ ଥିଲା ସେଟା ସେନ, ହେଥିର୍ଲାଗି ସବୁ ଗଲେ ଆରୁ ସେନ ଫାଇନାଲ୍ ବି ଜିତିଛନ୍।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।